ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ବଢୁଛି ହାତୀ ଉପଦ୍ରବ୍ୟ, ନଷ୍ଟ ହେଉଛି ଫସଲ। ଭଞ୍ଜନଗରରେ ଗତ 2 ଦିନରେ 5 ଏକର ଜମିରେ ଫସଲ ନଷ୍ଟ କରିଛନ୍ତି ଦନ୍ତା, ଚିନ୍ତାରେ ଚାଷୀ। ପାଖେଇ ଆସୁଛି ପୌର ନିର୍ବାଚନ ମତଦାନ, ପ୍ରଚାରରେ କମ୍ପୁଛି ମହାନଗର। କଟକ ମହାନଗର ନିଗମରେ ୱାର୍ଡକୁ ୱାର୍ଡ ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଭୋଟ ପାଇଁ ଆଶାୟୀ ପ୍ରାର୍ଥୀଙ୍କ ଜୋରଦାର ପ୍ରୟାସ। ତାଳଚେର ପୌର ପରିଷଦର ବିଭିନ୍ନ ୱାର୍ଡରେ ଘରକୁ ଘର ବୁଲୁଛନ୍ତି ପ୍ରାର୍ଥୀ। ଗାଦି ହାତେଇବାକୁ ଉଭୟ ଶାସକ ଓ ବିରୋଧୀଙ୍କ ଲଢ଼େଇ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଗଞ୍ଜାମ ଭଞ୍ଜନଗର ଚାଷୀଙ୍କୁ ବିପଦ ପାଖ ଛାଡ଼ୁନି। ପ୍ରଥମେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା ବେଳେ ଧାନ ଥୋଡ଼ ହେବା ବେଳକୁ ପ୍ରବଳ ବର୍ଷା କାରଣରୁ ଫସଲ ନଷ୍ଟ ହୋଇଥିଲା, ଯାହା ବି ବର୍ତ୍ତି ଯାଇଥିଲା ବା ବିଳମ୍ବରେ ଚାଷ ହୋଇଥିଲା। ଅମଳ ବେଳକୁ ଜଳବାୟୁ ପ୍ରଭାବ ବର୍ଷାରେ ବ୍ୟାପକ କ୍ଷତି ହେଲା। ଏସବୁ ଘଟିଲା ପରେ ଏବେ ପୁଣି କ୍ୟାରିରେ ପଶି ହାତୀ ପଲ ଫସଲ ଖାଇବା ସହିତ ମାଡ଼ି ତଳି ଚକଟି ନଷ୍ଟ କରିଦେଉଛନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ପୁଣି ହାତୀ ସୁରକ୍ଷା ପାଇଁ ସଞ୍ଜ ନଇଲେ ବିଜୁଳି କାଟ ଯୋଗୁଁ ଲୋକଙ୍କ ଦୁଃଖ ବଢ଼ିଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଞ୍ଜନଗର ବ୍ଲକ କୁଲାଡ଼ ଗ୍ରାମ ପଞ୍ଚାୟତର କୋଟି ବରାଡ଼ି ଗ୍ରାମରେ। ବଣୁଆ ହାତୀପଲ ଗତ କିଛି ଦିନ ହେବ ଉତ୍ପାତ ଜାରି ରଖିଥିବା ବେଳେ ଏକର ଏକର ଫସଲ ଖାଇବା ସହିତ ନଷ୍ଟ କରିଦେଉଛନ୍ତି। ଗତ 2 ଦିନ ଭିତରେ ପ୍ରାୟ 5ରୁ 7 ଏକର ଜମିର ଫସଲ ଖାଇବା ସହିତ ମାଡ଼ି ଚକଟି ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେଲା ଧାନ ଫସଲ ଆରମ୍ଭରୁ ହାତୀପଲ ଉପଦ୍ରବ ଜାରି ରଖିଛନ୍ତି। ହାତୀ ଦାଉରୁ ଫସଲ ସୁରକ୍ଷା ପ୍ରତି ଦୃଷ୍ଟି ଦେବା ସହିତ ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ସ୍ଥାନୀୟ ଚାଷୀମାନେ ଦାବି କରିଛନ୍ତି।
ଆପଣ ଯେଉଁ ହାତୀ ଆସିକିରି 3 ଦିନ ହେଲା ଆସିକିରି ଏତେ ଉପକୃତ କରୁଛନ୍ତି, ନଷ୍ଟ କରୁଛନ୍ତି, କହିବାକୁ ନାହିଁ। ହେଲେ ଟମାଟୋ, କଦଳୀ ଗଛ, ନଡ଼ିଆ ଗଛ, ବୋଇତାଳୁ ଏମିତି ଗୁଡ଼ିଏ କ୍ଷତି କରିଦେଲେ ଆଜ୍ଞା।
ବିଗତ 2 ଦିନ ହେଲା ଆସିକିରି ହାତୀ ଉପଦ୍ରବ ବହୁତ କରୁଛନ୍ତି। ଚାଷୀ ମଧ୍ୟ ବହୁତ କ୍ଷତି ସହିଲେଣି, ଯାହାଦ୍ୱାରା କି ଚାଷୀ ଉପରେ ବହୁତ ଦୁଃଖଦାୟକ ଗୋଟେ ଇଏ ଯେ କି 2 ଦିନ ଖଣ୍ଡେ ଆସିକିରି ସବୁ ଇଏ ରହିଲେଣି ଏଇଠି। ହାତୀ ଉପଦ୍ରବ ମଧ୍ୟ କଲେଣି। ପ୍ରାୟ 7, 5-7 ଏକର ମଧ୍ୟ ତାଙ୍କର ରବି ଫସଲ, ନାନାଦି ପ୍ରକାର ଯେଉଁ ଫସଲ ହେଇଛି, ନଷ୍ଟ ମଧ୍ୟ ହେଲାଣି। ତାଦ୍ୱାରା ବହୁତ ଚାଷୀକି କଷ୍ଟ ପହଞ୍ଚୁଛି ଯାହାଦ୍ୱାରା।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 20 ନମ୍ବର ୱାର୍ଡରେ ମହାନଗର ନିଗମ ନିର୍ବାଚନ ମଇଦାନରେ ବିଜେଡିର ପ୍ରାର୍ଥୀ ପ୍ରଭାତ କୁମାର ବେହେରା ପ୍ରତିଦ୍ୱନ୍ଦିତା କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ପ୍ରେରିତ ହୋଇ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ୱାର୍ଡର ସମସ୍ୟାକୁ ଦୂର କରିବା ହେଲା ତାଙ୍କର ପ୍ରଥମ କର୍ତ୍ତବ୍ୟ। ୱାର୍ଡର ରାସ୍ତା ଓ ଲୋକଙ୍କ ଭତ୍ତା ଯୋଜନା, ସରକାରଙ୍କ ସବୁ ଯୋଜନା ଯେଉଁଭଳି ଭାବେ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ, ତାହାକୁ ଠିକ୍ ଭାବେ ତଦାରଖ କରିବେ। ଏହି ୱାର୍ଡ ଏକ ଆଦର୍ଶ ୱାର୍ଡ ଭାବେ ଗଠିତ ହେବା ହେବ ପ୍ରଥମ ଲକ୍ଷ୍ୟ।
ଦେଖନ୍ତୁ, ସେମିତି କିଛି ୱାର୍ଡ଼ର ସମସ୍ୟା ତ ନାହିଁ। ମୁଁ ଆଉ ଥରେ ବି ଆପଣଙ୍କ ଇଲେକ୍ଟ୍ରିକ୍ ମିଡ଼ିଆଙ୍କୁ ଆପଣଙ୍କୁ ଜବାବ ଦେଇଥିଲି। ସେମିତି ୱାର୍ଡ଼ରେ ଆମର ସେମିତି କିଛି ଅସୁବିଧା ବିଶେଷ କିଛି ନାହିଁ। ସେଇଟା ଆପଣ ରହୁଛି କ'ଣ ନା, ଯେମିତି କିଛି ଭତ୍ତା ଆପଣ ରହିଯାଇଛି, ବାକି ରହିଛି, ଭତ୍ତାଟା ରହିଛି, କିଛି ଲୋକଙ୍କର ବୟସ ହେଇଯାଇଛି କିନ୍ତୁ ଭତ୍ତା ଆମେ କରିପାରିନୁ, ସେଇଟା ଦୁଃଖ ପ୍ରକାଶ ରହିଛି। ଆଉ ଗୋଟେ ହେଉଛି ଆପଣଙ୍କର କିଛି ରୋଡ଼ ବର୍ତ୍ତମାନ ଆମର ଯେଉଁଟା ଖାଲ ଗାତ ଖାଳ କମା ହେଇଛି, ତ ସେଇଟାକୁ ଆମେ ଯଦି ଆମେ ଭଗବାନଙ୍କ ଆଶୀର୍ବାଦରେ ତ ନିର୍ବାଚିତ ହୁଅ, ତାହେଲେ ଆମେ ନିଶ୍ଚିନ୍ତ ସେଗୁଡ଼ା ଆଗେ ପୂର୍ଣ୍ଣ କରିଦେବୁ। ଯେମିତି ଭତ୍ତାଟା ହେଉ ବା ରୋଡ଼ କାର୍ଯ୍ୟକ୍ରମ ସବୁ ଆମେ କ୍ଲିୟର କରିବୁ।
କଟକରୁ ଜୟଦେବ ମହନ୍ତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୌର ନିର୍ବାଚନ ନେଇ ସରଗରମ କଟକ। ୱାର୍ଡରୁ ୱାର୍ଡ ବୁଲୁଛନ୍ତି ପ୍ରାର୍ଥୀ, କରୁଛନ୍ତି ପ୍ରଚାର, ଦିନ ରାତି କରୁଛନ୍ତି ପରିଶ୍ରମ। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ କରୁଛନ୍ତି ରଣନୀତି। ମହାନଗର ନିଗମ ନିର୍ବାଚନରେ 34 ନମ୍ବର ୱାର୍ଡରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଦୀପକ ଦାସ। ପୂର୍ବରୁ ଏହି ୱାର୍ଡରେ କଂଗ୍ରେସ ଦଖଲ କରିଥିଲା। ଏହି ୱାର୍ଡ ପାଇଁ ଯାହା ବି ସମସ୍ୟା ରହିଛି, ଯଦି ବିଜୟ ହୁଅନ୍ତି ତେବେ ନିଶ୍ଚୟ ପୂରଣ କରିବେ। ବିଭିନ୍ନ ସମସ୍ୟା ରହିଛି ପ୍ରାର୍ଥୀମାନଙ୍କର ପ୍ରଥମ ମୁଦ୍ଦା। ଜଳବନ୍ଦୀ ସମସ୍ୟା ହେଉ କିମ୍ବା ସ୍ୱାସ୍ଥ୍ୟ, ରାସ୍ତା ସମସ୍ୟା, ଶିକ୍ଷା, ଏଥିପ୍ରତି ଦୃଷ୍ଟି ଦେବେ। ପ୍ରାର୍ଥୀମାନେ ପ୍ରଥମ ପ୍ରାଥମିକତା ରଖୁଛନ୍ତି ୱାର୍ଡର ପରିମଳ ବ୍ୟବସ୍ଥା ଓ ୱାର୍ଡରେ ଥିବା ମହିଳା କିଭଳି ଆତ୍ମନିର୍ଭରଶୀଳ ହେବେ। କଂଗ୍ରେସ ସମୟରେ କିଛି ବି କାମ ଠିକ୍ ଭାବରେ ହୋଇନାହିଁ। ତେଣୁ ଭୋଟରମାନଙ୍କୁ ନିବେଦନ କରୁଛନ୍ତି, ଭୋଟ ଦେଇ ଜୟଯୁକ୍ତ କରାଇଲେ ୱାର୍ଡ ପାଇଁ କାମ କରିପାରିବେ।
ଦେଖନ୍ତୁ, ୱାର୍ଡ଼ର ସମସ୍ୟା ଆପଣ ଯେତେ ଗଣି ଚାଲିବେ, ଆପଣ କାଉଣ୍ଟିଂ ବଢ଼ିଯିବ, କିନ୍ତୁ ସମସ୍ୟା କେବେ କମିବନି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯେକୌଣସି କବାଟରେ ବାଡ଼େଇବେ, ଡୋର୍ ବାଡ଼େଇବେ, ସେ ଲୋକ ବାହାରିବ, ତାର ଗୋଟେ ସମସ୍ୟା ଆପଣ ପାଖରେ ଥୋଇବେ। ବର୍ତ୍ତମାନ ଯିଏ ସବୁ ଥିଲେ ପ୍ରତିନିଧି, ସେମାନେ ଯାହା ଯାହା କାମ କରିଛନ୍ତି, ଆପଣ ବିଶ୍ୱାସ ବି କରିପାରିବେନି, କୌଣସି କାମ ଆମ 34 ନମ୍ବର ୱାର୍ଡ଼ରେ ହେଇନି। ନା ବର୍ତ୍ତମାନ ଆପଣ ଦେଖିବେ ସମସ୍ତଙ୍କ ଘରୁ ରାସନ କାର୍ଡ଼ ପହଞ୍ଚି ପାରିଛି, ନା ସମସ୍ତଙ୍କ ଘରକୁ ଯେଉଁଠି ଯେଉଁଠି ବିଧବା ଭତ୍ତା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ସେଗୁଡ଼ା ସବୁ ପହଞ୍ଚି ପାରିଛି, ନା ରାସ୍ତାଘାଟ ସବୁ ଠିକ୍ ଅଛି, ନା ଯଦି ଜାଇକା ଅବସ୍ଥା ଏତେ ଖରାପ କରୁଛନ୍ତି, ସେମାନେ ତାକୁ ପ୍ରତିବାଦ ମଧ୍ୟ କରୁନାହାନ୍ତି। ବର୍ତ୍ତମାନ ଦେଖନ୍ତୁ ଆପଣ, ନାଳ ନର୍ଦ୍ଦମା ସିଏ ମଧ୍ୟ ସମସ୍ୟା ଅଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏବେ ପୌର ନିର୍ବାଚନ ଦିନକୁ ଦିନ ସରଗରମ ହେବାରେ ଲାଗିଥିବା ବେଳେ ତାଳଚେର ପୌର ପରିଷଦର ବିଭିନ୍ନ ୱାର୍ଡରେ ଛିଡ଼ା ହୋଇଥିବା ପ୍ରାର୍ଥୀମାନେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ମୁଦ୍ଦା ନେଇ ନିର୍ବାଚନକୁ ଓହ୍ଲାଇଛନ୍ତି। କିଏ ପାଣି ସମସ୍ୟା ତ କିଏ ରାସ୍ତା ଓ କିଏ ପରିବେଶ ସମସ୍ୟା ନେଇ ଭୋଟରଙ୍କ ପାଖରେ ଉପସ୍ଥିତ ହେଉଛନ୍ତି। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଘରକୁ ଘର ବୁଲି ଭୋଟ ଭିକ୍ଷା ମାଗୁଛନ୍ତି ଆଶାୟୀ ପ୍ରାର୍ଥୀ। ସେହିପରି ତାଳଚେର ପୌରାଞ୍ଚଳ 9 ନମ୍ବର ୱାର୍ଡର ବିଭିନ୍ନ ସମସ୍ୟାର ସମାଧାନ କରିବା ଲକ୍ଷ୍ୟ ନେଇ ବିଜେଡି ସମର୍ଥିତ କାଉନସିଲର ପ୍ରାର୍ଥିନୀ ଭାବେ ମମତା ରାଉତ ଛିଡ଼ା ହୋଇଛନ୍ତି। ସେ ଜଣେ ସମାଜସେବୀ ଓ ପରୋପକାରୀ ଭାବରେ ଜଣାଶୁଣା। ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ସେ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହୋଇ ରହିବେ।
ମୋର ୱାର୍ଡ଼ବାସୀଙ୍କ ପାଇଁ ଯେ ଆମର ନବୀନ ସରକାରଙ୍କର ଯେଉଁ 40 ଯୋଜନା ଅଛି, ସବୁ ଯୋଜନା ମୁଁ ମୋ ୱାର୍ଡ଼ବାସୀଙ୍କ ପାଖରେ ମୁଁ ପହଞ୍ଚାଇ ପାରିବି। ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେଇକି ମୁଁ ସମସ୍ତ ଅସୁବିଧାକୁ ମୁଁ ମାନେ ସମସ୍ତ ଅସୁବିଧାକୁ ସୁଚାରୁ ରୂପେ ସୁଧାରିବି।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହାନଗର ନିଗମ ନିର୍ବାଚନରେ 21 ନମ୍ବର ୱାର୍ଡରେ ଜମୁଛି ପ୍ରଚାର। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। 21 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ଅଶୋକ ଶର୍ମା ଲୋକଙ୍କ ସହ ସାଥିରେ ରହିବାକୁ ମଇଦାନକୁ ଓହ୍ଲାଇଛନ୍ତି। ୱାର୍ଡରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ସହ ସରକାରଙ୍କ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ହେବ ମୂଳ ଲକ୍ଷ୍ୟ। ଏହା ଏକମାତ୍ର ସୁଯୋଗ। ୱାର୍ଡବାସୀଙ୍କ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିବାକୁ ସେ ଲୋକଙ୍କ ସାଥ ଚାହୁଁଛନ୍ତି। ପ୍ରଥମ ପ୍ରାଥମିକତା ରହିବ ୱାର୍ଡର ପରିମଳ ବ୍ୟବସ୍ଥା ଓ ୱାର୍ଡରେ ଥିବା ମହିଳା କିଭଳି ଭାବେ ଆତ୍ମନିର୍ଭରଶୀଳ ହୋଇପାରିବେ।
ୱାର୍ଡ଼ ସମସ୍ୟା ଡ୍ରେନ୍ ଅଛି, ଆମର ମଶା ପ୍ରୋବ୍ଲେମ୍ ଅଛି। ମୁଁ ଯେତେବେଳେ 2009ରେ ଜିତିଥିଲି, ସେତେବେଳେ ମଶା ଏତେ ମଶା ଥିଲା କି ମୁଁ ନିଜେ ହାତଠୁ ପଇସା ଖର୍ଚ୍ଚ କରି ଗୋଟେ ମେସିନ୍ କିଣି ଆଉ ୱାର୍ଡ଼ର ମଶା ମୁକ୍ତ କରିଦେଇଥିଲି। 21 ନମ୍ବର ୱାର୍ଡ଼ ପୁରା ମଶା ମୁକ୍ତ। ତାପରେ ଲେଡ଼ିସ୍ ୱାର୍ଡ଼ ହେଇଗଲା, ଆଉ ଠିଆ ହେଲିନି ଆଉ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୋମନା ବ୍ଲକ ବୁଦ୍ଧି କୋମନା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ସନ୍ତୋଷିନୀ ବାଗ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ଅବସରରେ ଶ୍ରୀମତୀ ବାଗ ସମସ୍ତ ୱାର୍ଡ ସଭ୍ୟ, ସଭ୍ୟା, ନାୟବ ସରପଞ୍ଚ ଓ ସମସ୍ତ ଜନସାଧାରଣଙ୍କୁ ନିଜର କୃତଜ୍ଞତା ଅର୍ପଣ କରିବା ସହିତ ପଞ୍ଚାୟତର ବିକାଶ ଦିଗରେ ସମସ୍ତେ ସହଯୋଗ କରିବାକୁ ନିବେଦନ କରିଛନ୍ତି। ପଞ୍ଚାୟତର ନବନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ପଞ୍ଚାୟତର ବିକାଶ ଦିଗରେ ସହଭାଗୀ ହେବେ ବୋଲି ମତପୋଷଣ କରିଛନ୍ତି। ପରେ ନିଜ ପ୍ରତିକ୍ରିୟାରେ କହିଛନ୍ତି, ବୁଦ୍ଧି କୋମନା ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ହେବ ମୂଳ ଲକ୍ଷ୍ୟ। ତେବେ ଏନେଇ ପଞ୍ଚାୟତ ଅଧୀନସ୍ଥ ସମସ୍ତ ଗ୍ରାମବାସୀଙ୍କ ସହଯୋଗ କାମନା କରିଛନ୍ତି ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ବାଗ।
ବୁଦ୍ଧିକୁମନା ଗ୍ରାମ ପଞ୍ଚାୟତରେ ମୋତେ ସରପଞ୍ଚ ଭାବେ ଜୟଯୁକ୍ତ କରିଛନ୍, ତ ମୁଇଁ ଯେନ୍ ବି ଆମକୁ ମୋତେ ଆଶୀର୍ବାଦ ଦେଇକରି ଜୟଯୁକ୍ତ କରିଛନ୍, ସବକର ମୁଇଁ ବି ଆଶା ପୂରଣ କର୍ମି ଆରୁ ନୂଆପଡ଼ା ଡିଷ୍ଟ୍ରିକ୍ଟର ବୁଦ୍ଧିକୁମନା ଗ୍ରାମ ପଞ୍ଚାୟତକେ ଗୋଟେ ଆଦର୍ଶ ପଞ୍ଚାୟତ ରୂପେ ଠିକ୍ କାମ ଚଲାମି।
ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୌର ନିର୍ବାଚନରେ କଂଗ୍ରେସ ଦଳର ଜୋରଦାର ପ୍ରଚାର। 20 ନମ୍ବର ୱାର୍ଡରେ କଂଗ୍ରେସ ପ୍ରାର୍ଥୀ ହରିକୃଷ୍ଣ ନିଜର ସମର୍ଥକଙ୍କ ସହ ଘରକୁ ଘର ବୁଲି କରୁଛନ୍ତି ପ୍ରଚାର। ୱାର୍ଡରେ ହେଉଥିବା ପ୍ରତ୍ୟେକ ସମସ୍ୟାକୁ ନିଜେ ତଦାରଖ କରିବା ସହ ବିଭିନ୍ନ ମୁଦ୍ଦାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଦେଉଛନ୍ତି ପୁଳା ପୁଳା ପ୍ରତିଶ୍ରୁତି। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହାନଗର ନିଗମ ନିର୍ବାଚନରେ 53 ନମ୍ବର ୱାର୍ଡରେ ଘରକୁ ଘର ବୁଲି କରୁଛନ୍ତି ପ୍ରଚାର। ଏହି ୱାର୍ଡ ପାଇଁ ଯାହା ବି ସମସ୍ୟା ରହିଛି, ଯଦି ବିଜୟ ହୁଅନ୍ତି ତେବେ ନିଶ୍ଚୟ ପୂରଣ କରିବେ। ପ୍ରଥମ ପ୍ରାଥମିକତା ରହିବ ୱାର୍ଡର ପରିମଳ ବ୍ୟବସ୍ଥା ଓ ୱାର୍ଡରେ ଥିବା ମହିଳା କିଭଳି ଆତ୍ମନିର୍ଭରଶୀଳ ହେବେ। ୱାର୍ଡକୁ ଏକ ଆଦର୍ଶ ୱାର୍ଡ କରିବା ହେବ ପ୍ରଥମ ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା ହେଉ କିମ୍ବା ସରକାରଙ୍କ ଯୋଜନା, ସବୁକିଛି ଲୋକଙ୍କ ପାଖରେ ପହଞ୍ଚାଇବା ହେବ ମୂଳ ଲକ୍ଷ୍ୟ। ଏହା ପୁଣି ଏକ ସୁଯୋଗ ଆଣିଦେଇଛି। ମୋତେ ବିଜୟ କରାଇଲେ ମୁଁ ୱାର୍ଡବାସୀଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିବି ବୋଲି କହିଥିଲେ।
ୱାର୍ଡ଼ର ସମସ୍ୟା ଦେଖିବାକୁ ଗଲେ, ଆମେ ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛୁ, ବହୁତ ଗୁଡ଼ା ସମସ୍ୟା ଦେଖିବାକୁ ମିଳିଲା। ଦ ମୋଷ୍ଟ ପ୍ରାୟୋରିଟି ଯେଉଁଟା ଆମର ସମସ୍ୟା ଯେଉଁଟା ଆମକୁ ମୋତେ ଦେଖିବାକୁ ମିଳିଲା is the drainage. ପାଣି ନିଷ୍କାସନ ହେଉନାହିଁ, ମଶାର ପ୍ରୋବ୍ଲେମ୍ ବହୁତ, ଗାର୍ବେଜ୍ ମ୍ୟାନେଜମେଣ୍ଟ ନାହିଁ, ରୋଡ଼ କନଷ୍ଟ୍ରକ୍ସନ୍ ଯେଉଁଭଳିଆ ହେଇଛି ପ୍ଲାନିଂ ହିସାବରେ ହେଇନି। ଟୋଟାଲି ଦେଖାଯାଉଛି କି ରୋଡ଼ ଠିକ୍ ଭାବରେ ହେଇନାହିଁ। Planning as per the guidelines ହିସାବରେ ପ୍ଲାନିଂ କିଛି ରୋଡ଼ର ହେଇନାହିଁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ମହାନଗର ନିଗମ ନିର୍ବାଚନରେ 42 ନମ୍ବର ୱାର୍ଡରୁ ପ୍ରାର୍ଥୀ ହୋଇଛନ୍ତି ସରୋଜିନୀ ସାହୁ। ଲୋକଙ୍କ ସୁଖ ଦୁଃଖରେ ସହଭାଗିତା ହେବାକୁ ମଇଦାନକୁ ଓହ୍ଲାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଧନ୍ୟବାଦ ଦେଇଛନ୍ତି ସରୋଜିନୀ। ତେବେ ଆମ କଟକ ପ୍ରତିନିଧି ସରୋଜିନୀ ସାହୁଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି, ଚାଲନ୍ତୁ ଶୁଣିବା।
ନିର୍ବାଚନ ପ୍ରଚାର ଖୁବ୍ ଭଲ ଚାଲିଛି। ଆମ 42 ନମ୍ବର ୱାର୍ଡ଼ର ଗ୍ରାମବାସୀ ବୃନ୍ଦ ଏବଂ ଗାଁ ମୁରବୀ, ସାହି ଏବଂ ଆମ ବିଜୁ ଜନତା ଦଳର ସମସ୍ତଙ୍କୁ ନେଇକି ମୁଁ ଆଗେଇ ଚାଲିଛି। 42 ନମ୍ବର ୱାର୍ଡ଼ର ସମସ୍ୟା, ବିଭିନ୍ନ କାର୍ଯ୍ୟକ୍ରମ ଆମେ କରିଛୁ। ଆଉ କିଛି ସମସ୍ୟା ଯାହା ଅଛି, ତାକୁ ଆମେ ଭାବୁଛୁ ବହୁତ ଜଲ୍ଦି କାମ କରିଦେବୁ। ଆଉ ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ, ତାଙ୍କ ଚିନ୍ତାଧାରା ବାର୍ତ୍ତାକୁ ନେଇକି ଆମେ ପହଞ୍ଚାଇଛୁ। ଆମ ୱାର୍ଡ଼ରେ ହସ୍ପିଟାଲ, ରାସ୍ତା, ମନ୍ଦିର, ମଶାନ ସବୁକିଛି କାମ ବି ଆମେ କରିଛୁ।
ଆପଣ ଶୁଣୁଥିଲେ, ଯାହା କହୁଥିଲେ ସବୁ ଠିକ୍ଠାକ୍ ଚାଲିଛି, ପ୍ରଚାର ଜୋରସୋର ଚାଲିଛି। ଦେଖାଯାଉ ଏହି ୱାର୍ଡ଼ରୁ ବୈତରଣୀରେ କିଏ ଡଙ୍ଗା ପାର ହେଉଛି, ତାହା ସମୟ କହିବ। କଟକରୁ ଜାଭେଦ ଅହମ୍ମଦ, DTV Odia.
ଏବେ ପୌର ନିର୍ବାଚନ ଦିନକୁ ଦିନ ସରଗରମ ହେବାରେ ଲାଗିଥିବା ବେଳେ ତାଳଚେର ପୌର ପରିଷଦର ବିଭିନ୍ନ ୱାର୍ଡରେ ଛିଡ଼ା ହୋଇଥିବା ପ୍ରାର୍ଥୀମାନେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ମୁଦ୍ଦା ନେଇ ନିର୍ବାଚନକୁ ଓହ୍ଲାଇଛନ୍ତି। କିଏ ପାଣି ସମସ୍ୟା ତ କିଏ ରାସ୍ତା ଓ କିଏ ପରିବେଶ ସମସ୍ୟା ନେଇ ଭୋଟରଙ୍କ ପାଖରେ ଉପସ୍ଥିତ ହେଉଛନ୍ତି। ସେହିପରି 14 ନମ୍ବର ୱାର୍ଡ ଦେଉଳ ବେଡ଼ା କଲୋନୀର ବସ୍ତି ବାସିନ୍ଦାଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବା ଲକ୍ଷ୍ୟ ନେଇ ଲିସାରାଣୀ ସାହୁ ଭାରତୀୟ ଜନତା ପାର୍ଟି ତରଫରୁ କାଉନସିଲର ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛନ୍ତି। ସେ ଜଣେ ସମାଜସେବୀ ଓ ପରୋପକାରୀ ଭାବେ ଜଣାଶୁଣା। ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ସେ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହୋଇ ରହିବେ ବୋଲି ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ମୁଁ ଲିସା ରାଣୀ ସାହୁ, 14 ନମ୍ବର ୱାର୍ଡ଼ କାଉନସିଲର ପ୍ରାର୍ଥିନୀ ଭାବରେ ଛିଡ଼ା ହେଇଛି। ମୋର କାଳନ୍ଦୀ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ ଆଜି ଏ ଜାଗାରେ ମୋତେ ଛିଡ଼ା କରେଇଥିବାରୁ। ୱାର୍ଡ଼ବାସୀମାନଙ୍କୁ ଏତିକି ମୁଁ ଅନୁରୋଧ କରୁଛି ଯେ ମୋତେ ପଦ୍ମ ଚିହ୍ନରେ ଜୟଯୁକ୍ତ କରନ୍ତୁ। ମୁଁ ତାଙ୍କ ସୁବିଧା ଅସୁବିଧାରେ ସବୁ ଜାଗାରେ ମୁଁ ଛିଡ଼ା ହେବି। ତାଙ୍କର ଯେକୌଣସି କାମ ହେଇପାରିନି, ପୁରା ମୋତେ ଚେଷ୍ଟା କରିବି ସେସବୁ କାମ କରିବା ପାଇଁ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. ପ୍ରତ୍ୟେକଟି ଓଡ଼ିଆର ବିଶେଷ ଖାଦ୍ୟ ହେଉଛି ପଖାଳ। ଘରେ ଘରେ ପରିଚିତ ପଖାଳ ଓଡ଼ିଆ ଜାତିର ସ୍ପନ୍ଦନ। ଖାସ୍ ଏଥିପାଇଁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ଏହି ଦିବସକୁ ପାଳନ କରିଥାନ୍ତି ପଖାଳ ଦିବସ ଭାବେ। ଗତକାଲି ପଖାଳ ଦିବସ ଥିବାରୁ କଟକର ବିଭିନ୍ନ ହୋଟେଲ ରେଷ୍ଟୁରାଣ୍ଟରେ ବିଶେଷ ପ୍ରସ୍ତୁତି କରାଯାଇଥିଲା। ସହରବାସୀ ରେଷ୍ଟୁରାଣ୍ଟରେ ପଖାଳ ଖାଇ ଏହାର ମଜା ଉଠାଇଥିଲେ। ଉଭୟ ଉଷୁନା ଏବଂ ଅରୁଆ ଚାଉଳର ପଖାଳରେ ଦହି, ଆମ୍ବକଷିଆ ଅଦା, ଭୃସଙ୍ଗା ପତ୍ର, ଲଙ୍କା ଦିଆଯାଇ ଏକ ସ୍ୱତନ୍ତ୍ର ଭାବେ ପଖାଳକୁ ପ୍ରସ୍ତୁତ କରାଯାଇଥିଲା। ତା ସାଙ୍ଗକୁ ନିରାମିଷ ଖାଦ୍ୟ ପରଷାଯାଇଥିଲା। ମାଛ ଭଜା, ଚିଙ୍ଗୁଡ଼ି ଭଜା, ମାଛ ଛେଚା ଆଦି ଆମିଷ ଖାଦ୍ୟର ସ୍ୱାଦ ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ତେବେ ଗତକାଲି ଥିବା ପଖାଳ ଦିବସ ପାଇଁ ବିଶେଷ ଆୟୋଜନ କରାଯାଇଥିଲା। ଖରାର ପ୍ରକୋପ ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ ପଖାଳ ଖାଦ୍ୟର ବ୍ୟବସ୍ଥା କରୁଛନ୍ତି ହୋଟେଲ କର୍ତ୍ତୃପକ୍ଷ।
ଏଇଟା ଖାଲି ଆମର ପଖାଳ ନୁହଁ, ଏଇଟା ଆମ ଆତ୍ମା। ଏଇଟା ଆମ ଓଡ଼ିଆଙ୍କର ଆତ୍ମା କହିଲେ ଚଳେ। ଯିଏ ଖାଇଛି ପଖାଳ, ସିଏ ଜାଣିଛି ତା ମହତ୍ତ୍ୱ କ'ଣ। ପଖାଳ ସାଙ୍ଗରେ ତ ବିଭିନ୍ନ ପ୍ରକାର ଆମର ଆଇଟମ୍ କରାଯାଏ ଓଡ଼ିଆ ଘରେ। ପଖାଳ ସାଙ୍ଗରେ ଶାଗ, ବଡ଼ିଚୁରା, ଆଳୁ ପୋଡ଼ା, ତାପରେ ଆମର ଯେଉଁ ଆସେ ଆମର ବିଲାତି ପୋଡ଼ା ହୁଏ। ସବୁ ପ୍ରକାର ପୋଡ଼ା ସହିତ ଖାଇଲେ ଯେଉଁ ମଜା ପଖାଳ, ସେଇଟା ଖରାଦିନେ ଖାଇବାର ତା ମଜା ହିଁ କିଛି ନିଆରା। ଆଉ ଏଇଟାକୁ ଆଜି ଆମର ପଖାଳ ଦିବସ ଆୟୋଜନ କରି ଶୀତଲ ହୋଟେଲ ବହୁତ ଭଲ କାମ କରିଛି। ସେ ସବୁ ବର୍ଷ କରେ, ମୁଁ ସବୁ ବର୍ଷ ବି ଏଠିକି ଆସେ ଖାଇବା ପାଇଁ, କିନ୍ତୁ ବହୁତ ଟେଷ୍ଟ ବି ଲାଗେ ଶୀତଲ ହୋଟେଲର।
ପ୍ରକୃତରେ ଆଜି ପଖାଳ ଦିବସଟାକୁ ଆମେ ବ୍ୟବସାୟିକ ଦୃଷ୍ଟିକୋଣରେ ନେଉନୁ। ଏଇଟା ଆମର ସଂସ୍କୃତି ପରମ୍ପରା ଓଡ଼ିଶାର, ଯେଉଁଟା ଆଜି ବିଲୁପ୍ତ ପ୍ରାୟ, ତାକୁ ଆମେ ଉଜ୍ଜୀବିତ କରିବା ପାଇଁ, ଆମ ସଂସ୍କୃତି ଆମ ପରମ୍ପରାକୁ ମନେ ରଖିବା ପାଇଁ ଆମେ ପଖାଳ ଦିବସ କରୁଛୁ। ଏଇଥିରେ ଆମେ ଆଇଟମ୍ ତ ବହୁତ ରଖିଛୁ। ଆମେ କିଛି ରେଟ୍ଟା ସେମିତି କିଛି ରଖିନୁ। ଆଇଟମ୍ ନନଭେଜ୍ ଭେଜ୍ ଯୋଡ଼ାଏ ଥାଳି କରାହେଉଛି। ସେମିତି ପଖାଳ ବି ଅରୁଆ ଉଷୁନା ଦୁଇଟା କରାହେଇଛି। ପଖାଳରେ ଦହି, ଆମ୍ବକଷିଆ ଅଦା ଛୁଙ୍କ ଦିଆ କରାହେଇଛି। ନନଭେଜ୍ରେ ଚୁନା ମାଛ, ଚୁଙ୍ଗୁଡ଼ି ମାଛ ଛେଚା, ମାଛ ଫ୍ରାଏ ସାଙ୍ଗରେ ଭେଜ୍ଟା ଦିଆହେଉଛି। ଭେଜ୍ରେ ରଖାହେଇଛି କଖାରୁ ଫୁଲ ପିଠା, ସଜନା ଛୁଇଁ ଭଜା ମସଲା ଦିଆ, ତାପରେ ବଡ଼ି ଚୁରା, ଶାଗ, କଲରା ଆଳୁ ଚିପ୍ସ, ଆଚାର, ପାମ୍ପଡ଼।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ପୌର ନିର୍ବାଚନ ପାଇଁ ଆଉ ଅଳ୍ପ ଦିନ ବାକି ରହିଥିବା ବେଳେ ନିର୍ବାଚନ ରଣନୀତିରେ ମୁହାଁମୁହିଁ ହେଉଛନ୍ତି ପ୍ରାର୍ଥୀ। ବିଭିନ୍ନ ମୁଦ୍ଦାକୁ ନେଇ ପହଞ୍ଚୁଛନ୍ତି ଭୋଟରଙ୍କ ପାଖରେ, ପାରି ହେବାକୁ ଚାହୁଁଛନ୍ତି ନିର୍ବାଚନ ବୈତରଣୀ। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ନିଜ ୱାର୍ଡର ଘରକୁ ଘର ବୁଲି ଭୋଟ ଭିକ୍ଷା ମାଗୁଛନ୍ତି ଆଶାୟୀ ପ୍ରାର୍ଥୀ। ତାଳଚେର ପୌରାଞ୍ଚଳ 15 ନମ୍ବର ୱାର୍ଡରେ ଉପରମୁହାଁ ହେଉଛି ନିର୍ବାଚନୀ ତାତି। ନିଜ ୱାର୍ଡର ବିକାଶ ଧାରା ଆଗକୁ ନେବା ଲକ୍ଷ୍ୟରେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ବିଜେପି ସମର୍ଥିତ କାଉନସିଲର ପ୍ରାର୍ଥିନୀ କବିତା ବେହେରା। ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିଜ ୱାର୍ଡବାସୀଙ୍କୁ ଅନୁରୋଧ କରିଛନ୍ତି। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. ପୌର ନିର୍ବାଚନରେ ବିଜେଡି ପ୍ରାର୍ଥୀ ନିୟମକୁ ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛନ୍ତି ସିପିଏମ୍ ସମର୍ଥିତ କଂଗ୍ରେସ ପ୍ରାର୍ଥୀ। କଟକ 50 ନମ୍ବର ୱାର୍ଡ ସିପିଏମ୍ ସମର୍ଥିତ କଂଗ୍ରେସ କର୍ପୋରେଟର ପ୍ରାର୍ଥୀ ସନ୍ତୋଷ ଭୋଳ ପ୍ରେସମିଟ୍ ଜରିଆରେ ଏହି ଅଭିଯୋଗ ଆଣିଛନ୍ତି। ୱାର୍ଡରେ ଅନେକ କର୍ପୋରେଟର ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସିପିଆଇଏମ୍ ସମର୍ଥିତ କଂଗ୍ରେସ ପକ୍ଷରୁ ସନ୍ତୋଷ ଭୋଳ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି।
ୱାର୍ଡର ବିଜେଡିର ପ୍ରାର୍ଥୀ ୱାର୍ଡର ଭୋଟରମାନଙ୍କୁ ପ୍ରଲୋଭିତ ଏବଂ ପ୍ରଭାବିତ କରୁଥିବା ଅଭିଯୋଗ ହୋଇଛି। ବିଜେଡି ପ୍ରାର୍ଥୀଙ୍କ ୱାର୍ଡରେ କଣ୍ଟ୍ରୋଲ ଡିଲର ମଧ୍ୟ ୱାର୍ଡର କିଛି ହିତାଧିକାରୀଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି ସନ୍ତୋଷ ଭୋଳ। ଏହାବାଦ ଅନେକ ଲୋକଙ୍କୁ 107 ଦଫା ଲଗାଇବାକୁ ଧମକ ଦେଇଛି ପୋଲିସ, ଯାହାକି ନିର୍ବାଚନ କମିଶନଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ନିର୍ବାଚନ କମିଶନଙ୍କୁ ପତ୍ର ମାଧ୍ୟମରେ ଦାବି ରଖାଯିବ। ଘଟଣାର ତର୍ଜମା କରି ଦୋଷୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଚଳିତ ପୌର ନିର୍ବାଚନକୁ ମୁକ୍ତ ଅବାଧରେ କରିବାକୁ ଅନୁରୋଧ କରିଛନ୍ତି କଂଗ୍ରେସ ପ୍ରାର୍ଥୀ। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ 2-3 ଦିନ ମଧ୍ୟରେ ମଧୁପାଟଣା ଥାନା ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି 50 ନମ୍ବର ୱାର୍ଡର କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ଭୋଳ।
ତାଙ୍କୁ ଆଉ କିଛି ମିଳୁନି, ଖାଲି ଯେଉଁ ସରଳ ପିଲା ଯିଏ କାମ କରୁଛି, ଯିଏ ଆମ ସହିତ ଜଡ଼ିତ ରହିଛି, ତାଙ୍କୁ ବି 107 ଦେଉଛି। ମୁଁ ଏତିକି ପଚାରିବାକୁ ଚାହୁଁଛି ଯେ ଯିଏ ପ୍ରାର୍ଥୀ ହୋଇଛନ୍ତି 51 ନମ୍ବର ୱାର୍ଡ଼ରୁ ଆସି 50 ନମ୍ବର ୱାର୍ଡ଼ରେ, ତାଙ୍କର କ'ଣ ସସାହସ ନାହିଁ ଲଢ଼ିବା ପାଇଁ? ଯଦି ସାହସ ଅଛି ଲଢ଼ିବା ପାଇଁ, ତାହେଲେ ସିଏ ଲଢ଼େଇ କରନ୍ତୁ। ସୋମବାର ମଙ୍ଗଳବାର ଭିତରେ 107କୁ ଉଠା ନଯାଏ, ମୁଁ ଆଇଆଇସିକି ଜଣାଇ ଦେଇଛି, ପୋଲିସ କମିଶନରଙ୍କୁ ମଧ୍ୟ ଲିଖିତ ଦେଉଛି, ଇଲେକ୍ସନ କମିଶନରଙ୍କୁ ମଧ୍ୟ ଲିଖିତ ଦେଉଛି। ମଙ୍ଗଳବାର ଦିନ ଆମେ ଏକ ମଧୁପାଟଣା ଥାନା ସାମ୍ନାରେ ଏକ ଧାରଣା ଦେବୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏକାମ୍ର କ୍ଷେତ୍ରର ଅଧୀଶ୍ୱର ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଦୋଳ ପର୍ବ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ଫଗୁ ଦଶମୀରୁ ଆରମ୍ଭ ହୋଇଥିବା ଏହି ପବିତ୍ର ଯାତ୍ରାର ଅନ୍ତିମ ଦିବସ ଦୋଳ ପୂର୍ଣ୍ଣିମା ଦିନ ମନ୍ଦିରରେ ବୀର କିଶୋର ବଲ୍ଲଭ ନୀତି ପରେ ପରେ ଲିଙ୍ଗରାଜ ମହାପ୍ରଭୁ, ମା ପାର୍ବତୀ ଏବଂ ମା ରୁକ୍ମିଣୀ ଦେବୀ ବଢ଼େଇବାଙ୍କ ଛକସ୍ଥିତ ଶ୍ରୀ ସୋମନାଥ ମହାଦେବଙ୍କ ନିକଟରେ ଥିବା ଦୋଳବେଦୀ ଏବଂ ଶ୍ରୀ ଦୋଳ ଗୋବିନ୍ଦ ସୁଖସାରୀ ମନ୍ଦିର ନିକଟରେ ଥିବା ଦୋଳବେଦୀକୁ ଯାଇ ପରସ୍ପର ସାମ୍ନାସାମ୍ନି ବିଜେ କରିଥିଲେ। ସେଠାରେ ପୂଜା ପଣ୍ଡା ସେବାୟତଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ବହୁ ଶ୍ରଦ୍ଧାଳୁ ଦୋଳ ଭୋଗ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସେହିଠାରେ ତିନୋଟି ଧୂପ ସରିବା ପରେ ରାତ୍ରରେ ପୁନଶ୍ଚ ମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ଦ୍ୱିତୀୟ ବାର୍ଷିକ ବିଶ୍ୱ ପଖାଳ ଦିବସ ଉତ୍କଳ ରଙ୍ଗମଞ୍ଚ ଗୁରୁ କେଳୁଚରଣ ମହାପାତ୍ର ଗବେଷଣା କେନ୍ଦ୍ର ଜୟଦେବ ବିହାରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ ସଭାପତି ପ୍ରଭାତ କୁମାର ନନ୍ଦଙ୍କ ଅଧ୍ୟକ୍ଷତା ତଥା ସଞ୍ଜିତା ମହାନ୍ତିଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ପଖାଳ ଖାଆନ୍ତି। ମହାପ୍ରଭୁଙ୍କ ସଂସ୍କୃତି ଆମ ସଂସ୍କୃତି, ତେଣୁ ଆମେ ପଖାଳ ଭାତ ଖାଇବା ଆବଶ୍ୟକ। ଏହି ସଭାରେ ପଖାଳକୁ ରାଷ୍ଟ୍ରୀୟ ମାନ୍ୟତା ନିମନ୍ତେ ଦରଖାସ୍ତ କରାଯିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଏହି ମଞ୍ଚରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚାଚେରୀ ବେଶ ସମ୍ପନ୍ନ ହୋଇଥିଲା। ଶ୍ରୀମନ୍ଦିର ପୁରୀରୁ ଆସିଥିବା ଅବଢ଼ାରେ ଦହି ଓ ଟଭା ପଖାଳ, ଏହା ସହିତ ଶ୍ରୀ ଅନନ୍ତ ବାସୁଦେବ ମନ୍ଦିରର ବ୍ୟଞ୍ଜନ ସମସ୍ତଙ୍କୁ ପରଷାଯାଇଥିଲା।
ମହାପ୍ରଭୁ ଜଗନ୍ନାଥ ପଖାଳ ପ୍ରିୟ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ 7 ପ୍ରକାର ପଖାଳ ଲାଗେ ବୋଲି ଆମର ଶ୍ରୀମନ୍ଦିରରେ ବ୍ୟବସ୍ଥା ଅଛି, ପରମ୍ପରା ଅଛି। ଯେହେତୁ ଗୋଟେ ଦିବସ ପାଳନ ହେବାକୁ ଯାଉଛି, କାହିଁକି ହେଉଛି? ଅତୀତରେ ସମସ୍ତେ ପଖାଳ ଖାଉଥିଲେ, ତେଣୁ ଦିବସ ପାଳନର କିଛି ଆବଶ୍ୟକତା ନଥିଲା। ଧୀରେ ଧୀରେ ଲୋକମାନେ କ୍ରମଶଃ ସେଇ କଥାକୁ ଭୁଲିଯିବାରୁ ତାଙ୍କୁ ପୁଣି ସେଇ ଭାବନାକୁ ଉଜ୍ଜୀବିତ କରିବା ପାଇଁ ଆଜି ଦିନରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଶ୍ରୀମନ୍ଦିରରୁ ଅବଢ଼ା ଆସିଛି, ପଖାଳ ହେଇଛି, ତ ପଖାଳ ସମସ୍ତେ ଖାଉଛନ୍ତି।
ଆଜି ପଖାଳ ମଧ୍ୟ ଯେ ଓଡ଼ିଶାର ଗୋଟେ ଅବିଚ୍ଛେଦ୍ୟ, ସମସ୍ତ ଘରେ ଘରେ ଆଜି ପରିଚିତ, ତେଣୁ ସେଥିପାଇଁ ମଧ୍ୟ ଆମେ ପଖାଳ ଦିବସ ପାଳନ କରି ବିଶ୍ୱ ସାରା ଦେଖେଇଦେବା ଯେ ପ୍ରକୃତ ଓଡ଼ିଶାର ହେଉଛି ପଖାଳ।
ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚଳିତ ବର୍ଷ କଟକ ସଦର ନୂଆଗଡ଼ ଗ୍ରାମର ପ୍ରସିଦ୍ଧ ବାଲୁଙ୍କେଶ୍ୱର ମହାଦେବଙ୍କ ଦୋଳଯାତ୍ରା ସମ୍ପନ୍ନ ହୋଇଯାଇଛି। ଏହି ଉପଲକ୍ଷେ ନୂଆଗଡ଼ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ପୀଠସ୍ଥଳରେ 48 ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସଂକୀର୍ତ୍ତନ ପରିବେଷଣ ହୋଇଥିଲା। ମହନ୍ତ ଶ୍ରୀ ବନମାଳୀ ଦାସଙ୍କ ତତ୍ତ୍ୱାବଧାନରେ ହରିହର ଭେଟ ଅନୁଷ୍ଠିତ ହୋଇଥିଲା। ଏହି ଦୋଳ ମିଳନରେ ନୂଆଗଡ଼, ଭାଣପୁର, ସୁଭଦ୍ରାପୁର, ଉରାଳି, ଜରିପଡ଼ା, ନଛିପୁର, ଅମନିୟପଡ଼ା, ବଢ଼େଇ ସାହି, ଭୀମପୁର ଆଦି ଗ୍ରାମର 25 ଗୋଟି ଦୋଳ ବିମାନରେ ଅଂଶଗ୍ରହଣ କରିଥିଲେ ଓ ପ୍ରାୟ 17 ଗୋଟି ସଂକୀର୍ତ୍ତନ ଦଳ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଏଥିରେ ଗ୍ରାମର ମହନ୍ତ, ଯୁବକ, ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଯାତ୍ରାକୁ ତୁଲାଇଥିଲେ। ପରିଶେଷରେ ପୂଜା ଅର୍ଚ୍ଚନା ଓ ବିମାନ ଭ୍ରମଣ ପରେ ଠାକୁର ଦୋଳ ମଣ୍ଡପରେ ସ୍ଥାନ ପାଇଥିଲେ ଓ ସହଯୋଗର ସହିତ ଏହି ଯାତ୍ରା ସମାପନ କରାଯାଇଥିଲା। ଅଷ୍ଟାଦଶ ଧଉଳି କଳିଙ୍ଗ ମହୋତ୍ସବ 2022 24 ମାର୍ଚ୍ଚ ପର୍ଯ୍ୟନ୍ତ ଐତିହାସିକ ଧଉଳି ପାହାଡ଼ର ପାଦଦେଶରେ ଆୟୋଜିତ ହେବ। ଏହି ଉତ୍ସବର ଆୟୋଜନ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଭୁବନେଶ୍ୱର ଏବଂ ପର୍ଯ୍ୟଟନ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ହେବାକୁ ଯାଉଛି। ଏଥିରେ ସହଯୋଗ କରୁଛନ୍ତି ଆର୍ଟ ଭିଜନ ଭୁବନେଶ୍ୱର। ଓଡ଼ିଶା ସରକାରଙ୍କ ରାଜ୍ୟ ପର୍ଯ୍ୟଟନର ବିଶ୍ୱବ୍ୟାପୀ ପ୍ରଚାର ପ୍ରସାର ବିକାଶ ଉଦ୍ଦେଶ୍ୟ ନେଇ ଏହା କାର୍ଯ୍ୟରତ। ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ଏକ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଭାବେ ଉପସ୍ଥାପିତ କରିବା ପାଇଁ ରାଜ୍ୟ ସରକାର ସର୍ବଦା ଚେଷ୍ଟା କରିଆସୁଛନ୍ତି। ବିଶେଷ କରି ସାଂସ୍କୃତିକ ପର୍ଯ୍ୟଟନ ସ୍ଥଳୀର ବିକାଶ, ଜାତୀୟ ଐତିହ୍ୟର ସୁରକ୍ଷା, ପର୍ଯ୍ୟାବରଣ ପର୍ଯ୍ୟଟନର ପ୍ରସାର କରି ଦେଶ ବିଦେଶରୁ ବହୁ ସଂଖ୍ୟକ ପର୍ଯ୍ୟଟକଙ୍କୁ ଓଡ଼ିଶାମୁଖୀ କରିବା ସରକାରଙ୍କ ଲକ୍ଷ୍ୟ। ଦେଶ ବିଦେଶରୁ ଖ୍ୟାତି ସମ୍ପନ୍ନ କଳାକାରମାନେ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ଏହିଠାରେ ଅବସ୍ଥିତ ଶାନ୍ତି ସ୍ତୂପକୁ ସାଥୀ କରି ଶାନ୍ତି ଓ ମୈତ୍ରୀର ବାର୍ତ୍ତା ପ୍ରଦାନ କରିଥାନ୍ତି। ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟସ୍ତରୀୟ ବିଶ୍ୱ ବନ ଦିବସ ଉତ୍ସାହ ଓ ଉଦ୍ଦୀପନାର ସହ ମାର୍ଚ୍ଚ 21ରେ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ପାଳିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ମୋନା ଶର୍ମା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଉତ୍ସବକୁ ଶୋଭାମଣ୍ଡନ କରିଥିଲେ। ଏତଦ୍ ବ୍ୟତୀତ ବହୁ ବରେଣ୍ୟ ଅତିଥି ଓ ବନ ବିଭାଗର ଅଧିକାରୀ, ବୁଦ୍ଧିଜୀବୀ, ଜନସାଧାରଣ ଏବଂ ଗଣମାଧ୍ୟମର ପ୍ରତିନିଧି ବନ୍ଧୁଗଣ ଏହି ସମାରୋହରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଓଡ଼ିଶା ବନ ବିଭାଗ ଦ୍ୱାରା ଏକ ଉତ୍କୃଷ୍ଟ ପ୍ରଦର୍ଶନୀ ମଧ୍ୟ ଆୟୋଜିତ ହୋଇଥିଲା। ଓଡ଼ିଶାର ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଏବଂ ଜଙ୍ଗଲ ବାହିନୀ ମୁଖ୍ୟ ଶ୍ରୀଯୁକ୍ତ ଶିଶିର କୁମାର ରଥ ସ୍ୱାଗତ ଭାଷଣ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଏହି ଅନ୍ତର୍ଜାତୀୟ ବନ ଦିବସର ଗୁରୁତ୍ୱ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ବଢୁଛି ହାତୀ ଉପଦ୍ରବ୍ୟ, ନଷ୍ଟ ହେଉଛି ଫସଲ। ଭଞ୍ଜନଗରରେ ଗତ 2 ଦିନରେ 5 ଏକର ଜମିରେ ଫସଲ ନଷ୍ଟ କରିଛନ୍ତି ଦନ୍ତା, ଚିନ୍ତାରେ ଚାଷୀ। ପାଖେଇ ଆସୁଛି ପୌର ନିର୍ବାଚନ ମତଦାନ, ପ୍ରଚାରରେ କମ୍ପୁଛି ମହାନଗର। କଟକ ମହାନଗର ନିଗମରେ ୱାର୍ଡକୁ ୱାର୍ଡ ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଭୋଟ ପାଇଁ ଆଶାୟୀ ପ୍ରାର୍ଥୀଙ୍କ ଜୋରଦାର ପ୍ରୟାସ। ତାଳଚେର ପୌର ପରିଷଦର ବିଭିନ୍ନ ୱାର୍ଡରେ ଘରକୁ ଘର ବୁଲୁଛନ୍ତି ପ୍ରାର୍ଥୀ। ଗାଦି ହାତେଇବାକୁ ଉଭୟ ଶାସକ ଓ ବିରୋଧୀଙ୍କ ଲଢ଼େଇ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।